ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ଓଡ଼ିଶାର ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ବର୍ତ୍ତମାନ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି। ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟର ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କର ଚାଷ ଜମିର ଡିଜିଟାଲ କ୍ରପ୍ ସର୍ଭେ ବର୍ତ୍ତମାନ ଆରମ୍ଭ ହେବା ପାଇଁ ଯାଉଛି। ତେଣୁ ଆପଣମାନଙ୍କର ବହୁତ ଦିନ ଧରି ଅପେକ୍ଷା ଥିଲା, ବହୁତ ଜଣ ମଧ୍ୟ କମେଣ୍ଟ କରୁଥିଲେ ଯେ ଏବର୍ଷ ଡିଜିଟାଲ କ୍ରପ୍ ସର୍ଭେ ଖରିଫ ଋତୁ ପାଇଁ କେବେଠାରୁ ଆରମ୍ଭ ହେବ। ତେଣୁ ଫାଇନାଲି ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଆସିସାରିଛି। ଆଜିଠାରୁ ଅର୍ଥାତ୍ 16 ଅଗଷ୍ଟ ଠାରୁ ଆପଣମାନଙ୍କର ରାଜ୍ୟ ସରକାରଙ୍କ ତରଫରୁ ଡିଜିଟାଲ କ୍ରପ୍ ସର୍ଭେ ସାରା ରାଜ୍ୟରେ ଆରମ୍ଭ ହେବ। ତେଣୁ ଏଇ ଡିଜିଟାଲ କ୍ରପ୍ ସର୍ଭେ କ'ଣ, ଏହି କ୍ରପ୍ ସର୍ଭେ କ'ଣ ପାଇଁ କରାଯାଏ ଏବଂ ଏଥିରେ ଚାଷୀ ଭାଇ ଭଉଣୀମାନଙ୍କର କ'ଣ ଭୂମିକା ରହିଛି, ଆସନ୍ତୁ ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ସହିତ ଡିଜିଟାଲ କ୍ରପ୍ କରିବା ସମୟରେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସୁନ୍ଦର ପଦକ୍ଷେପ ନିଆଯାଇଛି। ଯଦି ଡିଜିଟାଲ କ୍ରପ୍ ସର୍ଭେରେ ଅଧିକାରୀମାନଙ୍କ ଦ୍ୱାରା କୌଣସି ତ୍ରୁଟି ହୁଏ, ତାହେଲେ ବର୍ତ୍ତମାନ ଆପଣମାନେ ଯେଉଁଟାକି ଗ୍ରିଭେନ୍ସ ଦେଇପାରିବେ ଏବଂ ଆପଣମାନଙ୍କର ଚାଷ ଜମିର ବିବରଣୀରେ ଯଦି କୌଣସି ଭୁଲ ଆପଣମାନେ ପରିଲକ୍ଷିତ କରନ୍ତି, ତା ଉପରେ ମଧ୍ୟ ଆପଣମାନଙ୍କର କମ୍ପ୍ଲେନ୍ ଦେଇପାରିବେ। ତେଣୁ ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ କରାଯାଇଥିବା ଡିଜିଟାଲ କ୍ରପ୍ ସର୍ଭେ କେମିତି ଆରମ୍ଭ ହେବ ଏବଂ କେଉଁମାନେ ଏହି କ୍ରପ୍ ସର୍ଭେ କରିବେ, ଚାଷୀ ଭାଇ ଭଉଣୀମାନଙ୍କର ଏହି କ୍ରପ୍ ସର୍ଭେର କ'ଣ ଆବଶ୍ୟକତା ରହିଛି, ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଏହି ଭିଡ଼ିଓରେ ଜାଣିପାରିବେ। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଯଦି ଆପଣମାନେ ଏହି ଭିଡ଼ିଓଟି ଦେଖୁଛନ୍ତି, ତ ନିହାତି ଆପଣମାନେ ଆମକୁ ଫଲୋ କରିଦେବେ, ଯାହାଦ୍ୱାରା କି ଆଗକୁ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆପଣମାନଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ମିଳିପାରିବ। ଦେଖନ୍ତୁ, ଚଳିତ ବର୍ଷ ଖରିଫ ଋତୁରେ ଯେଉଁ ଚାଷୀ ଭାଇ ଭଉଣୀମାନେ ଆପଣମାନଙ୍କର ଚାଷ ଜମିରେ ଚାଷ କାର୍ଯ୍ୟ କରିଛନ୍ତି, ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ସେହିସବୁ ଚାଷ ଜମିର ଡିଜିଟାଲ ଜିଓ ଟ୍ୟାଗିଂ କରାଯିବ। ଏହା ପାଇଁ ଅଧିକାରୀମାନେ ଆପଣମାନଙ୍କର ଯେଉଁ ଚାଷ ଜମିର ଭେରିଫିକେସନ୍, ଜିଓ ଟ୍ୟାଗିଂ କରିବେ, ଯାହାଦ୍ୱାରା କି ଯେଉଁ ଚାଷୀ ଭାଇ ଭଉଣୀମାନେ ଫସଲ ବୀମା କରିଛନ୍ତି ବା ଆପଣମାନଙ୍କର ଧାନ ମଣ୍ଡି ପାଇଁ ପଞ୍ଜୀକରଣ କରିଛନ୍ତି ବା କୃଷକ ଓଡ଼ିଶା ପୋର୍ଟାଲରେ ଆପଣମାନେ ଯେଉଁ ପ୍ଲଟ୍ ଗୁଡ଼ିକ ଦେଇଛନ୍ତି, ଏଗ୍ରିଷ୍ଟକ୍ ଫାର୍ମର ଆଇଡି ବନେଇଛନ୍ତି, ସେହିସବୁ ପ୍ଲଟ୍କୁ ବର୍ତ୍ତମାନ ସରକାରଙ୍କ ତରଫରୁ ଜିଓ ଟ୍ୟାଗିଂ କରାଯିବ। ଏହା ପାଇଁ ଯେଉଁ ଅଧିକାରୀମାନେ ନିୟୋଜିତ ହେବେ, ସେମାନେ ଆପଣମାନଙ୍କର ପ୍ଲଟ୍ ଭେରିଫିକେସନ୍ କରିବା ସହିତ ଆପଣମାନଙ୍କର ଯେଉଁ ଜମି ବା ଯେଉଁ ପ୍ଲଟ୍ ଆପଣମାନେ ଏଡ଼୍ କରିଛନ୍ତି, ଫସଲ ବୀମା ହେଉ, ଧାନ ମଣ୍ଡି ପଞ୍ଜୀକରଣ ହେଉ, ସେସବୁକୁ ଭେରିଫାଇ କରିବେ। ତା'ର ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ସେସବୁ ସୁବିଧା ମିଳିବ। ତେଣୁ ସରକାରଙ୍କ ତରଫରୁ ଦେଖନ୍ତୁ, ଆଜିର ଯେଉଁ ଅପଡ଼େଟ୍ଟି ଆସିଛି, ଓଡ଼ିଶା କୃଷି ବିଭାଗ ତରଫରୁ ଡିଜିଟାଲ ଫସଲ ସର୍ବେକ୍ଷଣ ଖରିଫ 2026ର, ଯାହାକି ଅଗଷ୍ଟ 16 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି। ତେଣୁ ସର୍ବେକ୍ଷଣକାରୀ ମୋବାଇଲ ଆପ୍ ଦ୍ୱାରା ତଥ୍ୟ ସଂଗ୍ରହ କରୁଛନ୍ତି। ସମସ୍ତ ଗ୍ରାମରେ ବର୍ତ୍ତମାନ ସର୍ବେକ୍ଷଣ ବା ଆପଣମାନଙ୍କର ଯେଉଁ ସର୍ଭେ ଚାଲୁ ରହିବ। ଏହାଦ୍ୱାରା ଯୋଗାଣ ଏବଂ ବିପଣନ ପ୍ରକ୍ରିୟା ସହଜ ଏବଂ ସୁଗମ ହେବ। କୃଷି କ୍ଷେତ୍ରର ପରିମାଣ ଏବଂ ଫସଲ ପରିଚାଳନା ସଠିକ୍ ନିଷ୍ପତ୍ତି ନେଇହେବ। ତେଣୁ ସରକାରଙ୍କ ତରଫରୁ ଡିଜିଟାଲ ମାଧ୍ୟମରେ ଚାଷ ଏବଂ ଆନୁଷାଙ୍ଗିକ ତଥ୍ୟକୁ ସୁରକ୍ଷିତ ଭାବରେ ସଂରକ୍ଷଣ କରି ରଖିବା ପାଇଁ ସରକାରଙ୍କ ତରଫରୁ ଏହି ଚାଷୀମାନଙ୍କର ଯେଉଁଟାକି ଆପଣମାନଙ୍କର ଡିଜିଟାଲ କ୍ରପ୍ ସର୍ଭେ ଆରମ୍ଭ ହେବା ପାଇଁ ଯାଉଛି। ତେଣୁ ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ଏହି ସର୍ଭେରେ ସହଯୋଗ କରିବା ପାଇଁ ସରକାରଙ୍କ ତରଫରୁ ନିବେଦନ କରାଯାଇଛି। ତେଣୁ ଆପଣମାନେ ନିହାତି ଭାବୁଥିବେ, ଆକ୍ଚୁଆଲି ଡିଜିଟାଲ କ୍ରପ୍ ସର୍ଭେ କ'ଣ, ଚାଷୀମାନଙ୍କର ଏଥିରେ କ'ଣ ଭୂମିକା ଅଛି? ତ ତା ପାଇଁ ଯଦି ଆମେ ଦେଖିବା, ଡିଜିଟାଲ କ୍ରପ୍ ସର୍ଭେ ହେଉଛି ଚାଷୀଙ୍କ ଜମିରେ କେଉଁ ଫସଲ ଚାଷ ହୋଇଛି, କେତେ ଜମିରେ ଚାଷ ହୋଇଛି ଇତ୍ୟାଦି ତଥ୍ୟକୁ ଡିଜିଟାଲ ଭାବରେ ରେକର୍ଡ଼ କରିବା ପ୍ରକ୍ରିୟା। ସାଧାରଣତଃ ମୋବାଇଲ ଆପ୍ ବା ଡିଜିଟାଲ ମାଧ୍ୟମରେ ଜମି ଏବଂ ଫସଲକୁ ଏହି ପ୍ରକ୍ରିୟା ମାଧ୍ୟମରେ ଯାହାକି ନିଆଯାଇଥାଏ। ଏବଂ ଏହାଦ୍ୱାରା ଚାଷୀଙ୍କୁ କ'ଣ କ'ଣ ଲାଭ ମିଳିଥାଏ ଦେଖନ୍ତୁ ନା, ଏହାଦ୍ୱାରା ଫସଲର ଡିଜିଟାଲ ରେକର୍ଡ଼ ତିଆରି ହୁଏ। ଅର୍ଥାତ୍ ଆପଣମାନେ ଯେକୌଣସି ଜାଗାରେ ଯେଉଁ ଫସଲର ବିବରଣୀ ଦେଇଛନ୍ତି, ଆପଣମାନଙ୍କର ଚାଷ ଜମିରେ ଚାଷ କରିଛନ୍ତି କି ନାହିଁ, ତାହା ବର୍ତ୍ତମାନ ଡିଜିଟାଲି ଆପଣମାନଙ୍କର ଭେରିଫିକେସନ୍ କରାଯାଏ। ଫସଲ ବୀମା ଓ କ୍ଷତିପୂରଣ ପ୍ରକ୍ରିୟାରେ ଏହି ତଥ୍ୟ ଗୁଡ଼ିକ ଯାହାକି ଉପଯୋଗୀ ହୋଇପାରେ। ସରକାରୀ କୃଷି ଯୋଜନାରେ ଲାଭ ପାଉଥିବା ଯୋଗ୍ୟ ଚାଷୀଙ୍କ ପାଖରେ ପହଞ୍ଚାଇବା ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ତେଣୁ କେଉଁ ଅଞ୍ଚଳରେ କେଉଁ ଫସଲ ଚାଷ ହୋଇଛି, ତାହା ମଧ୍ୟ ସରକାର ଭଲ ଭାବରେ ଜାଣିବା ପାଇଁ ଡିଜିଟାଲ କ୍ରପ୍ ସର୍ଭେ କରିଥାନ୍ତି। ପ୍ରାକୃତିକ ବିପର୍ଯ୍ୟୟରେ ଫସଲ କ୍ଷତିର ଆକଳନ କରିବା ପାଇଁ ଏହା ସହାୟକ ହୋଇଥାଏ। ତା ସହିତ ଚାଷୀଙ୍କ ଫସଲ ସମ୍ବନ୍ଧୀୟ ତଥ୍ୟ ଅଧିକ ସଠିକ ଏବଂ ପାରଦର୍ଶୀ ଭାବରେ ରଖାଯାଇପାରେ। ଅର୍ଥାତ୍ ଏଇ ଡିଜିଟାଲ କ୍ରପ୍ ସର୍ଭେର ମେନ୍ ଯେଉଁଟାକି ଉଦ୍ଦେଶ୍ୟ ରହିଛି ଯେ ସରକାର ଆପଣମାନଙ୍କର ଯେଉଁ ପ୍ରକୃତରେ ଚାଷୀଟି ଚାଷ କରିଛି କି ନାହିଁ ଏବଂ ଆମ ଓଡ଼ିଶାରେ କେତେ ଚାଷ ହେଉଛି, କେଉଁ କେଉଁ ଫସଲ ଚାଷ ଚଳିତ ଖରିଫ ଋତୁରେ କରାଯାଇଛି, ତା'ର ଡିଟେଲ୍ସ ଆପଣମାନଙ୍କର ରଖାଯାଇଛି। ତେଣୁ ଡିଜିଟାଲ କ୍ରପ୍ ସର୍ଭେ କରିଲେ ଆପଣମାନଙ୍କର ସିଧାସଳଖ ଭାବରେ କୌଣସି ନିର୍ଦ୍ଦିଷ୍ଟ ଟଙ୍କା ମିଳେ ନାହିଁ। ଏଥିରେ ଆପଣମାନେ ଭାବୁଥିବେ ଯେ ଡିଜିଟାଲ କ୍ରପ୍ କଲେ ଆମକୁ ଟଙ୍କା ମିଳିବ, କିନ୍ତୁ ଏହା ମୁଖ୍ୟତଃ ଫସଲକୁ ଡିଜିଟାଲ ତଥ୍ୟ ତିଆରି କରି ସରକାରୀ ସେବା ଯୋଜନାକୁ ସଠିକ୍ ଭାବରେ ଯୋଗାଇ ଦେବା ପାଇଁ ସରକାର ଏହି ପଦକ୍ଷେପ ନେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଓଡ଼ିଶାରେ ଡିଜିଟାଲ କ୍ରପ୍ ସର୍ଭେ କିପରି କରାଯାଏ। ଅର୍ଥାତ୍ ଯେଉଁ ଡିଜିଟାଲ କ୍ରପ୍ ସର୍ଭେ କୁହାଯାଉଛି, ଏଇଟା ଆପଣମାନେ ଚାଷୀମାନେ କରିବେ ବା ଅନ୍ୟ କେଉଁମାନେ କରିବେ? ଦେଖନ୍ତୁ, ଡିଜିଟାଲ କ୍ରପ୍ ସର୍ଭେ ମାଧ୍ୟମରେ ଚାଷୀଙ୍କ ଜମିରେ କେଉଁ ଫସଲ ଚାଷ ହେଉଛି, କେତେ ଜମିରେ ଚାଷ ହୋଇଛି ଇତ୍ୟାଦି ତଥ୍ୟ ଡିଜିଟାଲ ଭାବରେ ରେକର୍ଡ଼ କରାଯାଏ। ମୁଖ୍ୟତଃ ଯଦି ଆମେ ଦେଖିବା, ଏହି ସର୍ଭେ ପାଇଁ ଆପଣମାନଙ୍କର ଯେଉଁ କର୍ମଚାରୀ ବା ରହିଛନ୍ତି ବା ସର୍ଭେୟର ରହିଛନ୍ତି, ସେମାନଙ୍କର ଗୋଟେ ମୋବାଇଲ ଆପ୍ ରହିଛି। ତ ସେଇ ମୋବାଇଲ ଆପ୍କୁ ସେମାନେ ଲଗ୍ଇନ୍ କରି ଚାଷୀଙ୍କ ଜମିକୁ ଯାଇ ପ୍ଲଟ୍ ଚିହ୍ନଟ କରିଥାନ୍ତି ଏବଂ ପ୍ଲଟ୍ ଚିହ୍ନଟ କରିବା ସହିତ ତାକୁ ଆପଣମାନଙ୍କର ଡିଜିଟାଲାଇଜେସନ୍ କରିଥାନ୍ତି। ଜମିରେ ବାସ୍ତବରେ କେଉଁ ଫସଲ ଚାଷ କରାଯାଇଛି, ଏଥିରେ ରେକର୍ଡ଼ କରାଯାଏ। ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ଦେଉଛି। ଯଦି ଆପଣମାନଙ୍କର ଏଇଟା ଆପଣଙ୍କର ଗାଁର ଯଦି ଏମିତି ବହୁତ ସାରା ଜମି ଅଛି, ଯେଉଁଥିରେ ଆପଣମାନଙ୍କର ଜମି ଥିବ ଏବଂ କିଛି ସରକାରୀ ଜମି ଥିବ। ବହୁତ ସମୟରେ କ'ଣ ହେଇଛି ନା, ସରକାରୀ ଜମିର ଡାଟା ଦେଇ ବହୁତ ଜଣ କ'ଣ କରିଥାନ୍ତି ନା, କୌଣସି ଅସାଧୁ ଉପାୟରେ ଆପଣମାନଙ୍କର ପଞ୍ଜୀକରଣ କରିଥାନ୍ତି। ତେଣୁ ଯେତେବେଳେ ଡିଜିଟାଲ କ୍ରପ୍ ସର୍ଭେ କରାଯାଏ, ସେ ସମୟରେ ସବୁକିଛି ପ୍ଲଟ୍କୁ ଯେଉଁ ଅଧିକାରୀମାନେ ଯାଆନ୍ତି ଏବଂ ସେଇ ପ୍ଲଟ୍ର ଫଟୋ ଉଠାଇବା ସହିତ ତାକୁ ଜିଓ ଟ୍ୟାଗିଂ କରିଥାନ୍ତି, ଯାହାଦ୍ୱାରା କି ଆପଣମାନଙ୍କର କନଫର୍ମ ହେଇଯାଏ ନା ଏଇ ପ୍ଲଟ୍ରେ ଆପଣମାନଙ୍କର କେଉଁ ଚାଷ ହେଇଛି, ତା ପାଖ ପ୍ଲଟ୍ରେ ଆକ୍ଚୁଆଲି ଚାଷ ଅଛି କି ନାହିଁ, ସେଇଟା ଚାଷ ଜମି କି ନୁହେଁ, ସେଇଟା ପଡ଼ିଆ କି ଆପଣମାନଙ୍କର ପୋଖରୀ ଖୋଳାଯାଇଛି। ଏହିସବୁ ଡିଜିଟାଲାଇଜେସନ୍ କରିବା ପାଇଁ ଡିଜିଟାଲ କ୍ରପ୍ ସର୍ଭେର ଆବଶ୍ୟକତା ରହିଛି। ତେଣୁ ଜମିରେ ବାସ୍ତବରେ କେଉଁ ଫସଲ ଚାଷ ହୋଇଛି, ତାହା ମଧ୍ୟ ଏଥିରେ ରେକର୍ଡ଼ କରାଯାଏ। ଆବଶ୍ୟକ ଫସଲ ଏବଂ ଚାଷ ସମ୍ବନ୍ଧୀୟ ତଥ୍ୟ ଏହି ଆପ୍ରେ ଆପଣମାନଙ୍କୁ ଦିଆଯାଏ। ତେଣୁ ତଥ୍ୟ ସବମିଟ୍ କରାଯାଇ ଡିଜିଟାଲ ରେକର୍ଡ଼ ପ୍ରସ୍ତୁତ କରାଯାଏ। ପରବର୍ତ୍ତୀ ସମୟରେ ଏହି ତଥ୍ୟ ସରକାରୀ କୃଷି ସେବା ଏବଂ ଯୋଜନାରେ ବ୍ୟବହାର କରାଯାଇପାରେ। ତେଣୁ ଏଇଟା ହେଉଛି ଡିଜିଟାଲ କ୍ରପ୍ ସର୍ଭେର ମେନ୍ ଉଦ୍ଦେଶ୍ୟ। ତେଣୁ ବହୁତ ଚାଷୀ ଭାଇ ଭଉଣୀମାନେ ଭାବନ୍ତି ଯେ ଚାଷୀମାନେ ନିଜେ ଏହି ସର୍ଭେ କରିପାରିବେ କି ନାହିଁ। ଦେଖନ୍ତୁ, ଡିଜିଟାଲ କ୍ରପ୍ ସର୍ଭେ ଏକ ସାଧାରଣ ଫାର୍ମର ରେଜିଷ୍ଟ୍ରେସନ ନୁହେଁ, ଏହା ସରକାରଙ୍କର ଫସଲ ସର୍ଭେ ବ୍ୟବସ୍ଥା। ତେଣୁ ଆପଣ ଚାଷୀ ହୋଇଥିଲେ ନିଜ ଅଞ୍ଚଳର ଭିଏଲ୍ଡବ୍ଲ୍ୟୁ ଯିଏ ରହିଛନ୍ତି ବା କୃଷି ବିଭାଗର କର୍ମଚାରୀଙ୍କୁ ଯୋଗାଯୋଗ କରି ଆପଣମାନଙ୍କ ଜମିର ଡିଜିଟାଲ କ୍ରପ୍ ସର୍ଭେ ହେଇଛି କି ନାହିଁ ତାହା ଜାଣିପାରିବେ। ଦେଖନ୍ତୁ, ବର୍ତ୍ତମାନ ସରକାରଙ୍କ ତରଫରୁ ଆଉ ଗୋଟିଏ ମଧ୍ୟ ପଦକ୍ଷେପ ଦିଆଯାଇଛି। ଯଦି ଆପଣମାନଙ୍କ ଅଞ୍ଚଳରେ ଆପଣଙ୍କର ଭିଏଲ୍ଡବ୍ଲ୍ୟୁ ବା ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ କୌଣସି କାରଣରୁ ଆପଣମାନଙ୍କର ଯେଉଁ ପ୍ଲଟ୍କୁ ସର୍ଭେ କରୁନାହାନ୍ତି ବା କ୍ରପ୍ ସର୍ଭେ କରୁନାହାନ୍ତି, ତାହେଲେ ପରବର୍ତ୍ତୀ ସମୟରେ ଆପଣମାନଙ୍କର ଧାନ ମଣ୍ଡିରେ ଧାନ ବିକିବା ସମୟରେ ହେଉ ବା ଫସଲ ବୀମା କ୍ଲେମ୍ କରିବା ସମୟରେ ଆପଣଙ୍କର ପ୍ରୋବ୍ଲେମ୍ ହେଇଥାଏ। ତେଣୁ ବର୍ତ୍ତମାନ ସରକାରଙ୍କ ତରଫରୁ ଆଉ ଗୋଟିଏ ବ୍ୟବସ୍ଥା କରାଯାଇଛି ଯେ ଆପଣମାନେ ନିଜ ମୋବାଇଲରେ ଯେଉଁଟାକି ଆପଣମାନେ ଚେକ୍ କରିପାରିବେ ଯେ ଆପଣଙ୍କର ଜମିର ଡିଜିଟାଲ କ୍ରପ୍ ସର୍ଭେ ହେଇଛି କି ନାହିଁ, ବା ଯଦି ହେଇଛି ତା'ର ଷ୍ଟାଟସ୍ କ'ଣ ଅଛି। ବହୁତ ସମୟରେ ଯଦି ଆପଣମାନେ ଯୋଗ୍ୟ ଚାଷୀ ଅଟନ୍ତି ଏବଂ ପ୍ରକୃତରେ ଆପଣମାନେ ଚାଷ କରିଥାନ୍ତି, କିନ୍ତୁ ଡିଜିଟାଲ ସର୍ଭେରେ ଯଦି ସେଇଟା ଆପଣମାନଙ୍କର ଲ୍ୟାଣ୍ଡ ଚାଷ ଜମି ବୋଲି ଦର୍ଶାଯାଇ ନାହିଁ, ତା ଉପରେ ମଧ୍ୟ ବର୍ତ୍ତମାନ ଆପଣମାନେ ଗ୍ରିଭେନ୍ସ ଦେଇପାରିବେ। ତେଣୁ ଆପଣମାନେ ସର୍ବପ୍ରଥମେ ଆପଣମାନଙ୍କ ଅଞ୍ଚଳରେ ଭିଏଲ୍ଡବ୍ଲ୍ୟୁ ଯେତେବେଳେ ଆସୁଛନ୍ତି ଆପଣମାନଙ୍କ ଡିଜିଟାଲ ସର୍ଭେ କରିବା ପାଇଁ, ଆପଣମାନେ ନିହାତି ନିଜ ତାଙ୍କୁ ସହଯୋଗ କରନ୍ତୁ ଏବଂ ଆପଣମାନଙ୍କ ଜମିର ଡିଜିଟାଲ କ୍ରପ୍ ସର୍ଭେ କରାଇ ନିଅନ୍ତୁ। ପରବର୍ତ୍ତୀ ସମୟରେ ଆମେ ଦେଖିବା କେମିତି ଆପଣମାନେ ନିଜ ନିଜର ଜମିର ଡିଜିଟାଲ କ୍ରପ୍ ଷ୍ଟାଟସ୍ ଚେକ୍ କରିପାରିବେ ଏବଂ ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଅଛି, କେମିତି ଗ୍ରିଭେନ୍ସ ଦେଇପାରିବେ। ସବୁକିଛି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ଏଇଟା ଆପଣମାନଙ୍କର 16 ଅଗଷ୍ଟରୁ ଆରମ୍ଭ ହୋଇଛି, ସେପ୍ଟେମ୍ବର 15 ପର୍ଯ୍ୟନ୍ତ ଚାଲିବ। ତେଣୁ ଏହି ସମୟସୀମା ମଧ୍ୟରେ ଆପଣମାନେ ନିହାତି ନିଜ ଫସଲର ଡିଜିଟାଲ କ୍ରପ୍ ସର୍ଭେ କରାଇ ନିଅନ୍ତୁ ବା ଅଧିକାରୀଙ୍କ ଠାରୁ ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ। ଧନ୍ୟବାଦ।